Friend, good evening, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଆମେ ଯାଉଛୁ ବେବି ସାୱାର ପାଇଁ ସପିଂ କରିବା ପାଇଁ, କିଛି ବେଲୁନ ହେରିକା ଆଉ ଘରର ସାମାନ କିଛି କିଛି। ତ ଏବେ ଆମର ଲଞ୍ଚ ହେରିକା ସରିଲା, ଝିଅର ମୋର ଏବେ ବାହାରି ପଡ଼ିଲୁଣୁ। 4ଟା ପାଖାପାଖି ହେଲାଣି। ଆଉ ହଜବେଣ୍ଡ ଅଫିସ୍ ଯାଇଛନ୍ତି, ତାଙ୍କେ ଅଫିସରୁ ଡାଇରେକ୍ଟ ସେଇଠି ଆସିବେ ମାର୍କେଟକୁ। ତ ଏବେ ମୋର ଝିଅର ଯାଉଛୁ। ଆଉ ବହୁତ ଆଜି ୱେଦର ଟିକେ ଭଲ ଅଛି, ତ ଟିକେ ନର୍ମାଲ ଅଛି। ତ ଝିଅର ମୋର ଏବେ ଯାଉଛୁ ଚାଲି ଚାଲି, ଆଉ 20 ମିନିଟ୍ ଲାଗିବ ଏଇଠୁ। ତ ଚାଲନ୍ତୁ, ସେଇଠି ପହଞ୍ଚିଲା ପରେ ମୁଁ, ଆଜି ଖରା ବି କମ୍ ଅଛି, ସେଇଠି ଗଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯଦି ମୋ ଚ୍ୟାନେଲ୍ କି ନ୍ୟୁ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଚାଲନ୍ତୁ।
ଏବେ ଆସିଥିଲୁ ବେଲୁନ ଦୋକାନକୁ, କିଛି ମିଳିଲାନି। ତ ଏବେ ଝିଅର ଡ୍ରେସ୍ ଦେଖୁଥିଲୁ ଆଉ ସବୁ କିଣାକିଣି ସରେଇକିରି ପଳେଇ ଆସିଥିଲୁ। ଆଉ ବେଶୀ କିଛି ଭିଡ଼ିଓ ବନେଇ ନଥିଲି। ତାପରେ ମୁଁ ଅନଲାଇନ୍, କାହିଁକିନା ଅଫଲାଇନ୍ ତ ଏତେ ବୁଲିକିରି ସବୁ ସାମାନ ମାଗି ହେଉନି, ତ ସେଥିପାଇଁ ମୁଁ ଅଫଲାଇନ୍ରେ ଅର୍ଡ଼ର କରିଦେଇଥିଲି ଟେମୁରୁ ପ୍ରାୟ ସାମାନ। ତ ଏଇଠି ଦେଖନ୍ତୁ, ଦୁଇଟା ବ୍ୟାଗ୍ ଆସିଛି। ଗୋଟେ ମୋର ମାଗିଥିଲି ଆଉ ଗୋଟେ ହଜବେଣ୍ଡଙ୍କ ନାଁରେ ମାଗିଥିଲି କିଛି କିଛି। ତ ବହୁତ ସାରା ସାମାନ ଯାହା। ତ ଏବେ ଝିଅର ସ୍କୁଲ ପଳେଇ ଆସିଲା। ସେ କହିଥିଲା ମୁଁ ଆସିଲେ ହିଁ ଓପେନିଂ କରିବ ବୋଲି। ତ ଝିଅ ସ୍କୁଲ ଆସିଲା ପରେ ଏଇଠି, ଆଉ ଝିଅ କେମିତି ବଦମାସ ହେଉଛି ଯେ କହିବାକୁ ନାହିଁ। ତ ଏଇଠି ଖୋଲିକି ଦେଖୁଛୁ କ'ଣ କ'ଣ ମାଗିଛି। ଚାଲନ୍ତୁ ଓପେନ୍ କରିବା, ତାପରେ ଆପଣମାନେ ଦେଖିବେ। ତ ଆଉ ଝିଅ ଆସିକି ସେ ବସି ପଡ଼ିଛି ପୁରା ଇଏ କରିବି ବୋଲି। ତ ଏଇଠି ଆଉ ହଜବେଣ୍ଡ ସେପଟେ ଅଛନ୍ତି ତାଙ୍କେ। ତ ଏଇଠି ଚିରୁଚୁ ଜରିଟା, ଦେଖିବା କ'ଣ କ'ଣ ମାଗିଛି। ଚାଲନ୍ତୁ, ବହୁତ ସାରା ସାମାନ ଅର୍ଡ଼ର କରିଥିଲି, ଯେହେତୁ ଭାବିଥିଲି ଫଟୋ ସୁଟ୍ କରିବୁ ବୋଲି। ତ ବେବି ସାୱାର ଏତେ ତ କିଛି କରିପାରିବୁନୁ, ଆଉ ଯେତିକି ହେବ ସେ ହିସାବରେ ଆମେ ଟିକେ ବନେଇ ଦେଉଛୁ ଆମେ ଫ୍ୟାମିଲି ଭିତରେ ହିଁ ତିନି ଜଣ। ତ ଦେଖନ୍ତୁ, ଆଉ ଝିଅ ପଚାରୁଥିଲା କ'ଣ କ'ଣ ଆଣିଛି, କ'ଣ ଅର୍ଡ଼ର କରିଛୁ ବୋଲି। ତ ସବୁ ଏମିତି ହିଁ କଥା ହେଉଥିଲେ, ସେ ହସୁଥିଲା ସବୁ। ଆଉ ଡ୍ରେସଟା ନା ଏଇଟା କ'ଣଟା ବୋଲି ଦେଖି ସିଏ ଏଇଟା କରୁଥିଲା। ଆଉ ଏଇଟା ଡାଡି ମମିର ଇଏଟା ମଗା ହେଇଛି। ଆଉ ଏଇଟା ଯେ ବେବି ଭିତରେ ରଖାହବ ବେଲୁନ ବକ୍ସଟା ଗୋଟେ ମାଗିଥିଲି। ଆଉ ଏଇଟା ଗୋଟେ ମୋର ଗାଉନ୍ ଟାଇପ୍ର ତାଇଁରେ ମାଗିଥିଲି, ଗୋଟେ ଫ୍ଲାୱାର ହେୟାର ଲଗେଇବା ପାଇଁ। ଆଉ କିଛି କିଛି ମେହେନ୍ଦି ହେରିକା ଡିଜାଇନ୍ ବି ମାଗିଥିଲି, ଯେହେତୁ ମେହେନ୍ଦି ତ ପକେଇ ପାରିନି, ସେଥିପାଇଁ ଯାହା ମାଗିଥିଲି ଏଯାକ। ଆଉ ଏଇଟା ମୟୂର ପୁଙ୍ଖ ହେରିକା ମାଗିଥିଲି। ଏଇଟା ଆ ପାଇଁ ଗ୍ଲିଟର ମାଗିଥିଲି, ମାନେ ନେଲ୍ ଝିଅର ତାର ଛୋଟ ଛୁଆଙ୍କର ମାଗିଥିଲି କାର୍ଟୁନ୍ ବାଲା। ତ ସେ ଖୁସି ହେଇଗଲା ଦେଖିକି ତାର ନେଲ୍ ସେ। ତ ଦୁଇ ତିନିଟା ମାଗି ଦେଇଛି, ଯେଉଁଟା ଭଲ ଲାଗିବ ସେଇଟା। ମୋର ଡେଲି ୟୁଜ୍ ଚପଲ ହେରିକା ନଥିଲା, ତ ଦୁଇଟା ଦୁଇହଳ ଚପଲ ବି ମାଗିଛି। ତ କିଛି କିଛି ସବୁ ସାମାନ ଯାହା ମାଗି ଦେଇଛି ଆଇରେ। ଏଠି ମୁଁ ଗୋଟେ ଗୋଟେ କାଢ଼ୁଛି ଆଉ ଝିଅ ଏଠି ତାର ରଖୁଛି ସବୁ। ତ ମୁଁ ଏଠି ଚପଲ ପିନ୍ଧିକି ଦେଖୁଥିଲି ହେଉଛି କି ନାହିଁ। ତ ଯେହେତୁ ଗୋଡ଼ ବି ଫୁଲିନି, ତ ମୋର ହେଇଯାଉଛି ଚପଲ ଯେଉଁ ସାଇଜ୍। ଆଉ ଏଇଠିର ଲଣ୍ଡନର ଚପଲ ଯାହା ଟିକେ ବଡ଼ ହିଁ ଥାଏ। ଡ୍ରେସ୍ ଆଉ ଯାହା ବି ମାଗିବେ ତ ଟିକେ ବଡ଼ ଟିକେ ସାଇଜ୍ ମିଳେ ଇଆଡ଼େ। ତ ସେଇ ଯାକ ଦେଖୁଥିଲି। ଆଉ ଏଇଟା ଗୋଟେ ବେଲୁନ୍ ଫୁଙ୍କିବା ପାଇଁ ଗୋଟେ ପମ୍ପ ବି ମାଗିଥିଲି ଏଇଟା ଗୋଟେ। ଆଉ ଡ୍ରେସ୍ ତିନି ଚାରିଟା ମାଗିଛି, ଯେଉଁଟା ଭଲ ଲାଗିବ ଦେଖିବ ବୋଲି। ତ ତିନିଟା ଅର୍ଡ଼ର କରିଥିଲି, ମୁଁ ଦେଖେଇବି ଆଗକୁ ଆଗକୁ, ଆପଣମାନେ ପିନ୍ଧିଲେ ଦେଖିବେ। ଆଉ ଏଇଠି କ'ଣ କ'ଣ ସବୁ ମାଗିଥିଲି, ଛୋଟ ମୋଟ ସବୁ ଫଟୋ ସୁଟ୍ ପାଇଁ ମାଗିଛି। ଆଉ ଏଇଟା ଗୋଟେ ବିଗ୍ ସିଷ୍ଟର ଲେଖା ହେଇଛି, ଝିଅ ପାଇଁ ମାଗିଥିଲି ଡ୍ରେସଟା, ସେ ପିନ୍ଧିବ ବୋଲି। ଆଉ ଏଇଟା ମେହେନ୍ଦି ତ ପକେଇ ପାରୁନି, ସେଥିପାଇଁ ଏଇଟା ମାଗିଛି, ଦେଖିବା କ'ଣ ହେଉଛି। ତ ଏଇଟା ଗୋଟେ, ଆଉ ଏଇଟା ଗୋଟେ ପଟାଟୋ ଚପର ଗୋଟେ ମାଗିଥିଲି, ଚିପ୍ସ ହେରିକା ବନେଇଲେ ହେବ ବୋଲି। ତ ଏଇଟା ଝିଅର ଡ୍ରେସଟା, ସେ ପିନ୍ଧିକି କହୁଥିଲା, ତ ମୁଁ କହିଲି ପଛେ ପିନ୍ଧୁ। ଆଉ ଏଇଟା ବିଗ୍ ସିଷ୍ଟର ଲେଖା ହେଇଛି 2025 ବୋଲି। ତ ଏଇଟା ମାଗିଥିଲି ତାଇଁରେ। ଆଉ ବହୁତ ସାରା ଛୋଟ ଛୋଟ ମାଗିଛି। ଏଇଟା ପଟାଟୋ ଆଳୁ ଯେବେ ଚିପ୍ସ କରିବାକୁ ଚାହିଁଲେ ଆଣିଲେ କରିପାରିବେ ବୋଲି ଏଇଟା ଗୋଟେ ମାଗିଥିଲି। ଆଉ ପ୍ରାଇସ୍ ଯାହା ତ ମୁଁ ଦେଖିନି କେତେ କ'ଣ, ସବୁ ହଜବେଣ୍ଡ ଅର୍ଡ଼ର କରିଦେଇଥିଲେ, ମୁଁ ଏଡ଼୍ କରି ରଖିଦେଇଥିଲି ସବୁ। ତ ସବୁ ଯାକ ଆସିଛି ଛୋଟ ମୋଟ, ତ ସବୁ ଦେଖୁଛି କୋଉଟା ଭଲ ଅଛି କୋଉଟା ନାହିଁ, ନହେଲେ ତ ଫେରେଇ ଦେବି। ଏଇଟା ହେଉଛି ବେବି ଫଟୋ ସୁଟ୍ ପାଇଁ ସ୍ପେଶାଲ ଏ ଡ୍ରେସଟା ମାଗିଛି। ମୁଁ ଖୋଲିବି ଆଗକୁ, ପୁରା ଭିଡ଼ିଓଟା ଦେଖନ୍ତୁ, ଜାଣିବେ।
ତ ଏଇଟା ଆଉ ଗୋଟେ ଚପଲଟି ମାଗିଛି ଘରେ ପିନ୍ଧିବା ପାଇଁ, ଗ୍ରୀନ୍ଟା। ଆଉ I think 2-3 ପାଉଣ୍ଡର କିଛି ଥିଲା, 3 ପାଉଣ୍ଡ ଭିତରେ ଥିଲା ଚପଲ ଯାଏ। ଆଉ ଦୁଇଟା ଟୋପି ବି ମାଗିଥିଲି। ଏଇଟା ବେବି ଡ୍ରେସ୍ଟା ମାଗିଛି। ଏଇଟା 2025 ଲେଖା ହେଇଛି। ତ ଏଇଟା ଦେଖିବା ତ ଝିଅ କେମିତି ହେଉଛି ସେ ଫଟୋ ଦେଖିକିରି ବହୁତ ଏକ୍ସାଇଟମେଣ୍ଟ ଅଛି ଝିଅ। ତ ଏଇଟା ସବୁ ଛୋଟ ଛୋଟ କ୍ଲିପ୍ ଆଉ କିଛି କିଛି ମାଗିଥିଲି ଝିଅ ପାଇଁ। ଆଉ ଝିଅ ଦେଖନ୍ତୁ, ସେ ଡ୍ରେସ୍ଟା ଧରି କେମିତି ହେଉଛି ସିଏ। ଯେତିକି ପାରିଛି ମୁଁ ବନେଇବା ପାଇଁ ଚେଷ୍ଟା କରିଛି, ଯେହେତୁ ଆଜିକାଲି ତ ବହୁତ କିଛି। ଆଉ ଏଇଟା ଗୋଟେ ବେବି ସାୱାରର ମାଗିଛି, ବେଲୁନର ଲେଖା ହେଇଥିବ ବେବି ସାୱାର ବୋଲି। ଆଉ ଏଇଟା ହେଉଛି ବେବିର ମୋଜା ଯାକ ଫଟୋ ସୁଟ୍ ପାଇଁ ମାଗିଛି। ଆଉ ବହୁତ ଛୋଟ ଛୋଟ ତ ଝିଅ କେମିତି ହେଉଛି ଦେଖିକିରି। ଆଉ ଝିଅ ଟାଇମ୍ରେ ତ ଏଇ ଯାହା ସବୁ ହେଇନଥିଲା। ଏବେ ଯେହେତୁ ଆଜିକାଲି ସମସ୍ତେ କରୁଛନ୍ତି, ତ ମୋର ବି ଇଚ୍ଛା ଥିଲା କରିବାକୁ। ଆଉ ଫଟୋ ସୁଟ୍ ତ ଦୋକାନକୁ ଯାଇକିରି କରିପାରିବୁନି, ଯେହେତୁ ବହୁତ ସାରା ପ୍ରାଇସ୍ ନେଉଛନ୍ତି ଆଉ ଏତେ ଅନନେସେସରି ପଇସା ଖର୍ଚ୍ଚ କରିବା ବି ଭଲ ନାହିଁ ଏତେ। ତ ସେଥିପାଇଁ ଭାବିଲି ଘରେ ହିଁ କରିଦେବୁ ଆଉ ବାହାରକୁ ଯିବୁନୁ ଫଟୋ ସୁଟ୍ କରିବାକୁ। ଆଉ ଇଣ୍ଡିଆରେ ଥିଲେ କରି ବି ପାରିଥାନ୍ତି I think, ଆଉ ଏଇଠି ତ କରିପାରିଲିନି। ତ ସେଥିପାଇଁ ମୁଁ ଘରେ ସବୁ ମାଗିକିରି କରିବାକୁ ଚେଷ୍ଟା କରିଛି। ଝିଅ ଟାଇମ୍ରେ ତ ବହୁତ ମିଠା ଫିଠା ସମସ୍ତେ ଆଣିଥିଲେ, ଦେଇଥିଲେ, ସେଇ ଯାହା ତ କିଛି ଆଗେ ଏତେ ହେଉନଥିଲା। ଆଉ ଏବେ କିଏ ନଦେଲେ ବି ନିଜେ ଖାଲି ଫଟୋ ସୁଟ୍ ପାଇଁ ଇଚ୍ଛା ହେଲା ତ ସବୁ ବନେଇ ଦେଇଛି। ତ ଭାଇ ହେରିକା ତ ପଇସା ପଠେଇ ଦେଇଥିଲେ, ଭାଇ ଭାଉଜ, ଆଉ ମୋ ଖୁଡ଼ି ବି ପଠେଇଥିଲେ, ସାନ ଖୁଡ଼ି ହେରିକା, ଆଉ ଆଣ୍ଟି ବି ପଠେଇଥିଲେ, ଭାଉଜଙ୍କ ମା। ତ ସମସ୍ତେ କହିଥିଲେ ଯାହା ଇଚ୍ଛା ହେଉଛି କିଣିକି ଖାଇଦେବ ବୋଲି, ସେମାନେ ପଇସା ପଠେଇ ଦେଇଥିଲେ ମୋତେ। ତ ମୁଁ କିଛି କିଛି ମିଠା କିଣିକି ବି ଆଣିଛି। ଆଉ ଆଣିଛି, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି କ'ଣ କ'ଣ ଆଣିଛି। ତ ମୁଁ ଏବେ ଖାଲି କ'ଣ ସପିଂ କରିଥିଲି ଟିକେ ଟିକେ ଆପଣମାନଙ୍କୁ ସେୟାର କରିଦେଉଛି। ତ ଏଇଟା ଦେଖନ୍ତୁ, ମମ୍ ଡାଡ୍ ଲେଖା ହେଇଛି ଟୋପି ଯାକ ଦୁଇଟା ଅର୍ଡ଼ର କରିଥିଲି। ତାପରେ ଏବେ ସେକେଣ୍ଡ ବକ୍ସଟା ଖୋଲିବା, ଆଇରେ କ'ଣ କ'ଣ ମାଗିଛି ଚାଲନ୍ତୁ ଦେଖିବା।
ହଜବେଣ୍ଡ ବେବିର ସୁଜ୍ ପଚାରୁଥିଲେ, ତ ମୁଁ କହିଲି ସେ ତଳେ ଅଛି। ତ କଥା ହେଉଥିଲୁ ଏଇଠି, ତ କେଉଁଠି ଅଛି କେଉଁଠି ଅଛି ବୋଲି ହେଉଥିଲେ। ତ ମୁଁ କହିଲି କ'ଣ ବଡ଼ ସୁଜ୍ଟା ନା କ'ଣ, ଛୋଟଟା ଥିଲା, ତ ସେଥିପାଇଁ ତାଙ୍କୁ ଦେଖାଯାଉନଥିଲା, ଯେହେତୁ ଛୋଟ ଯାହା ଜାଣିଥିବେ ବେବିର। ତ ସେଇଟା ଅଛି। ଆଉ ଏଇଠି ମୋର ତିନିଟା ଡ୍ରେସ୍ ମାଗିଥିଲି, ଗୋଟେ ଫଟୋ ସୁଟ୍ ପାଇଁ ଆଉ ଦୁଇଟା ନର୍ମାଲ୍ ହିନ୍ଦୀ ପିନ୍ଧିକିରି ହସ୍ପିଟାଲ ଏକା ଯିବା ପାଇଁ ମାଗିଥିଲି। ତ ଏଇଟା ଦେଖନ୍ତୁ ଗାଉନଟା, ଏଇଟା I think 30 କି 32 ପାଉଣ୍ଡ ପଡ଼ିଥିଲା ଏମିତି ସମଥିଙ୍ଗ, ମୁଁ ଜାଣିନି ଠିକ୍ସେ ପ୍ରାଇସ୍ଟା। ତ ସେତିକି। ତ ଝିଅ କହୁଥିଲା ବହୁତ ଭଲ ହେଇଛି ବୋଲି, ଆଉ ବହୁତ ବଡ଼ ଲଙ୍ଗଟା, ତ ମୁଁ କହିଲି ବେଶୀ ତଳକୁ ହେଇଯିବ। ତ ଆଉ ଥରେ ରିଟର୍ଣ୍ଣ କଲେ ଆଉ ଟାଇମ୍ ନାହିଁ, ଆଉ ଥରେ ରିଟର୍ଣ୍ଣ କରିବ ଆସିବ କହିଲେ ଆସି ୱାନ୍ ୱିକ୍ ଉପରେ ଲାଗିଯାଉଛି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଦେଖୁଥିଲି, ଟ୍ରାଏ କରୁଥିଲି, ଆଉ ବହୁତ ବଡ଼ ବି ଅଛି। ଯେହେତୁ ଟିକେ ଏଲ୍ ସାଇଜ୍ ମାଗିଥିଲେ, ଏଇଠି ବଡ଼ ଟିକେ ସାଇଜ୍ ମିଳେ ଏଲ୍ର। ତ ଏଲ୍ ବୋଲେ ସେଇଠି ଏକ୍ସେଲ୍ ହେଇଯିବ ଇଣ୍ଡିଆରେ ଭାବିବେ। ଏଇଠି ଯାହାହେଲେ ସାଇଜ୍ ଟିକେ ବଡ଼ ହିଁ ରହେ। ତ ଏଇଠି ମିଡ଼ିୟମ୍ ମାଗିଥିଲେ ହେଇଥାନ୍ତା, ମୁଁ ହେବ କି ନାହିଁ ବୋଲି ଏଲ୍ ମାଗି ଦେଇଥିଲି, ତ ଟିକେ ବଡ଼ ହେଉଛି। ତ ଦେଖିବା କ'ଣ ଏକ୍ସଚେଞ୍ଜ କରିବି କି କ'ଣ, କିଛି ଡିସାଇଡ଼୍ କରିନୁ କି ଆଉ କ'ଣ ଆଣିବି, ଦେଖିବା ଆଗକୁ। ତ ହଜବେଣ୍ଡ କହିଲେ ଭଲ ତ ଲାଗୁଛି, କଲର୍ଟା ବି ବହୁତ ଭଲ ଅଛି, ଲାଭେଣ୍ଡର କଲର୍ ଆଉ ବ୍ଲୁ, ମାନେ ସ୍କାଏ ବ୍ଲୁ ଟାଇପ୍ର ପର୍ପଲ୍ କଲର୍ଟା, ଆଉ ପର୍ପଲ୍ ଆଉ କପଡ଼ା ବି ବହୁତ ଭଲ ଅଛି ତାର। ତ ଏବେ ସେ ବକ୍ସଟା ସରିଗଲା। ଆଉ ଏଇଟା ଦେଖନ୍ତୁ, ବେବିର ସୁଜ୍ ମାଗିଛି ଫଟୋ ସୁଟ୍, ତାପରେ ବି କାମରେ ପଳେଇ ଆସିବ ଏଇଟା ପିନ୍ଧିବାକୁ। ତାପରେ ଏଇଟା ହଜବେଣ୍ଡ ତାଙ୍କର ଆଉ ଗୋଟେ ପାର୍ସଲ୍ ଥିଲା, ମୁଁ ସେଇଠି ଗୋଟେ ରିଙ୍ଗ ଲାଇଟ୍ ମାଗିଥିଲି। ବହୁତ ଦିନ ହେଲା ଭାବିଥିଲି କି ରିଙ୍ଗ ଲାଇଟ୍ ଗୋଟେ କିଣିବି ବୋଲି, ତ କିଣି ନଥିଲି। ତ ମୁଁ ଭାବିଲି ଏଇଟା ଫଟୋ ସୁଟ୍ ଟାଇମ୍ରେ କାମରେ ଆସିବ ବୋଲି, ତ ସେଥିପାଇଁ ଗୋଟେ ଅର୍ଡ଼ର କରିଛି। ଦେଖିବା ଏଇଟା ଭଲ ହେଇଛି କି ନାହିଁ। ତ ଏଇଟା ଦେଖନ୍ତୁ, ଝିଅ ତାର ରୁମ୍ ଟେମ୍ପରେଚର୍ ମାପିବାର ଗୋଟେ ମେସିନ୍ ମାଗିଥିଲେ ବୋଲି ସିଏ ସେଇଟା ରଖୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ରିଙ୍ଗ ଲାଇଟ୍ଟା ମାଗିଛି ଫାର୍ଷ୍ଟ ଟାଇମ୍। ଏଇଟା 15 ପାଉଣ୍ଡ ଭିତରେ କିଛି ଥିଲା, 12 ନା 15 ପାଉଣ୍ଡ। ତ ଏଇଟା ମୁଁ ତାକୁ ଜଏଣ୍ଟ କରିଦେଉଛି। ତାର ସବୁ ଅଲଗା ଅଲଗା ପାର୍ଟ ପାର୍ଟ କରିକି ଦେଇଥିଲା, ତ ମୁଁ ଏଇଠି ଜଏଣ୍ଟ କରିଦେଉଛି। ଆଉ
ଯେହେତୁ ହଜବେଣ୍ଡ ସେପଟେ କିଛି ବନଉଛନ୍ତି ତାଙ୍କେ ଟିଫିନ୍ ପାଇଁ, ତ ସେଥିପାଇଁ ମୁଁ ଏପଟେ ବସିକିରି ଏଇଟା ବନେଇ ଦେଉଛି। ଆଉ ଏ ଟାଇମ୍ରେ ତ ମନ ହେଉନି କୌଣସି କାମ କରିବାକୁ, ତ ଜାଣିଥିବେ ଆପଣମାନେ, ଆଉ କ'ଣ କହିବି। ତ ବହୁତ ଇଏ ହେଉଛି, ହେଲେ ହଜବେଣ୍ଡ ଯେତେବେଳେ ଫ୍ରି ରୁହନ୍ତି, ତାଙ୍କେ ଟିକେ ଟିକେ ହେଲ୍ପ କରିଦିଅନ୍ତି। ଆଉ ସବୁ ତ ମୁଁ ଏକା କରେ ଘଟି ଯାହା କାମ। ତାଙ୍କେ ରୋଷେଇବାସରେ କେତେବେଳେ ଟିକେ ହେଲ୍ପ କରିଦିଅନ୍ତି, ବାସ୍। ଆଉ ସବୁ ଏମିତିରେ ମଧ୍ୟ କଷ୍ଟ ହୁଏ, ହେଲେ ମଧ୍ୟ ମୁଁ ଟିକେ ରେଷ୍ଟ କରି କରି ସବୁ ଯାହା କାମ ସରେଇ ଦିଏ ମୋର। ଯେହେତୁ କିଛି ତ ଯିବାର ନାହିଁ, ଝିଅକୁ ସ୍କୁଲ ବି ଆଣିବାକୁ ଯାଉନି, ତ ସେଥିପାଇଁ ମୁଁ ଘରେ ରହିକିରି ସବୁ ଯେତେବେଳେ ଟିକେ ଭଲ ଲାଗିବ ସବୁ ଯାହା କାମ କରିଦେଉଛି। ତ ଏଇଟା ଦେଖନ୍ତୁ, ଷ୍ଟାଣ୍ଡଟା ଖୋଲି ପାରୁନଥିଲି, ତ ସେଇଟା କେମିତି ଖୋଲା ହେବ ବୋଲି ଜଣା ପଡ଼ୁନଥିଲା, ତ ଏଇଠି ମୁଁ ସେଟ୍ କରିଛି। ଆର ଗୋଟେ ପେପର ଦେଇଥିଲା, ଲେଖା ହେଇଥିଲା ସବୁ କେଉଁଠି କ'ଣ କରିବାର, ତ ସେଥିପାଇଁ ଜଣା ପଡ଼ିଲାନି। ତ ପେପରଟା କାଢ଼ି ଦେଖିଲି କେଉଁଠି କେଉଁ ଲଗା ହେଉଛି। ଯେହେତୁ ସବୁ ଅଲଗା ଅଲଗା ପାର୍ଟ ଦେଇଛି, ଛୋଟ ବଡ଼ ହ୍ୟାଣ୍ଡେଲ୍ ରଖିବାର ମୋବାଇଲ ହେରିକା ସବୁ ଅଲଗା ଦେଇଦେଇଛି, ତ ଜଣା ପଡ଼ୁନଥିଲା। ସେଇଟା ଦେଖି ଦେଖି ଏବେ ବନେଇ ଦେଉଛି। ଆଉ ଝିଅର ହଜବେଣ୍ଡ ସେପଟେ କିଛି ତାଙ୍କେ ବନଉଛନ୍ତି, ତ ସିଏ ହେଲ୍ପ କରିଦେଉଛି ଝିଅ। ଯେହେତୁ ସେ ସ୍କୁଲ ପଳେଇ ଆସିଲାଣି, ତ ସେ ହେଲ୍ପ କରୁଛି। ଆଉ ମୁଁ ଏପଟେ ବସି ମୋ ରିଙ୍ଗ ଲାଇଟ୍ ଲାଗିଛି। ତ ଆଜି ଦେଖିପାରୁଥିବେ, ଏଇଟା ବହୁତ ମାନେ ବାରମ୍ବାର ଖସୁଛି, ସେଇଟା ଖସି ଯାଉଛି, ଲାଗୁନଥିଲା କ'ଣ ପାଇଁ, ତ ସେଥିପାଇଁ ଦେଖିକିରି ଏଇଟା କରୁଛି। ଆଉ ମୁଁ କେବେ ରିଙ୍ଗ ଲାଇଟ୍ ହେରିକା ୟୁଜ୍ କରେନି ଏତେ, ତ ମାଗି ଦେଇଛି ଗୋଟେ, ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି ବୋଲି। ତ ଏଇଠି ମୋର ଫିଟିଂ ହେଇଗଲା, ଲାଷ୍ଟ ଫାଇନାଲ୍ ମୁଁ କରିଦେଲି ଯେମିତି ହେଲେ ଦେଖିକିରି। ତ ବହୁତ ବଢ଼ିଆ ସେ ହେଇଗଲା, ଲଗେଇଦେଲି। ଏବେ ଚାଲନ୍ତୁ ଦେଖିବା, ଟ୍ରାଏ କରିବା। ବେଶୀ ସବୁ ନେଇକି ଆସିଥିଲି ସପ୍ରୁ, ତ ମୁଁ ଆଉ କିଛି ଦେଖେଇନି, ଯାହା ଯାହା ଟିକେ ଟିକେ ଦେଖେଇ ଦେଇଛି। ତ ଯଦି ହେବ ମୁଁ ପରେ ପୁଣି ଦେଖେଇବି କ'ଣ। ତ I Hope କି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା, ଟ୍ରାଏ କରିବା ଲାଇଟ୍ଟା କ'ଣ ହେଉଛି।
ଏବେ ଚେକ୍ କରିଦେଉଛି।
पापा, मेरा अलार्म करो।
ଏଇଟା ଏଠି ଗାଉ ବଡ଼ ହବନି।
ସେଇଟା ହେଉଛି ବା, ଉପରୁ ହେଉଛି ଯେ।
पापा, आप मेरा अलार्म सही करो।
ଦେଖ ବାବୁ ବାନି।
क्या है? वाह, रेनबो वाला करो। जो वो वाला कहाँ क्या?
दबाओ ना, दबाओ उसको।
रुको।
दिख रही है मामा।
ओ।
व्हाइट कलर करो।
वाइट।
और एक।
अब देखो मैजिक।